ଏମିତି ଅଛି।
ଏଇଟା ଏଇ ଜାଗା ଟିକେ କଷ୍ଟ ଲାଗିବ ଲୋକମାନେ, ଏମିତି ମାରିକିରି ଚାଲିବ। ସେ ଆଡ଼କୁ ଟିକେ ଟିକେ ଚାଲିବ, ତାପରେ ସେ ଗୋଟେ ଯୋଉ ଗୋଟେ କବାଟ ଇଆ ଭଳିଆ ଥାଏ, ଏମିତି କାଠ ଭଳିଆ ଏମିତି ଆଡ଼େଇକିରି।
ଯିବା ଲୋକ ଯିବା।
ସେ କାଠ ଏପଟକୁ ଆଉ ଯାଆନ୍ତିନି ନା?
କାଠ ସେପଟକୁ ଯିବେ ନାହିଁ, କାଠଠୁ ସାଇଡ୍ ହେଇକି
ଏମିତି କାଠ ଭଳିଆ ଏମିତି ପଡ଼ିଥିବ, ଗୋଟେ ପତରଟା ନାହିଁ ପଡ଼ିଥିବ।
ଆଗକୁ ଯିବା ପାଇଁ ମନା କରାହେଇଛି ନା କ'ଣ?
ନାଇଁ, ହଁ।
ଓହ୍ଲେଇବ କେମିତି?
ଓହ୍ଲେଇବ ଏମିତି ଆଉ ଯେମିତି ଯାଇଥିଲ।
ଧୀରେ ଧୀରେ ଓହ୍ଲେଇବା ଆଉ।
ହଁ।
ବହୁତ ଭୟଙ୍କର ଦେଖାଯାଉଛି ଭିତରଟା।
ହଁ।
ଯିବା ଆଉ ଟିକେ। ମେରକେଡ଼ାଟା, ବଡ଼ ମେରକେଡ଼ାଟା ଅଛି ହେଲା।
ଯେ ସେପଟେ ଟିକେ ଦେଖିବ ଟିକେ ଭଲସେ ଆଉ।
କ'ଣ ଦେଖିବ ଭାଇ?
ଯେ ଦେଖି।
ମାନେ ଏଠିକାର ମାହୋଲ ଏମିତି ଅଛି। ଆମର ସବୁଠୁ ସାହସୀ ମେମ୍ବର ହେଲେ ପିଣ୍ଟୁ ଆଉ ପିଟନୁ, କିନ୍ତୁ ତାଙ୍କର ଦେଖନ୍ତୁ ଝାଳ ପୁରା ଗଦଗଦ ହେଇକି ବାହାରି ଯାଇଛି। ସେମାନେ ଆକ୍ଚୁଆଲି ସାହସୀ ମେମ୍ବର, ଆମେ ତାଙ୍କର ସପୋର୍ଟିଂ ଆକ୍ଟର, କିନ୍ତୁ ତାପରେ ବି ଆମେ ସମସ୍ତେ ଅଲମୋଷ୍ଟ ଝାଳରେ ଗାଧେଇ ଗଲୁଣି। ଦେଖନ୍ତୁ ଏଇ ଯେଉଁ ଦେଖନ୍ତୁ ପଥରଟା ପୁରା ଚିକ୍ ଚିକ୍ କରୁଛି, ମାନେ ଯେମିତି ସତରେ ସୁନା ଆଉ ରୂପା କି ହୀରା ଗୁଡ଼ା ଫିଲ୍ ହେବ ଆପଣଙ୍କୁ।
ହୀରା।
ଦେଖନ୍ତୁ, ଏମିତି ହିଁ ଅଛି ପୁରା।
ପକଉଛେ, ଏଟା ପକଉଛେ, କୋଉଠି ପକେଇବ ଏଟାକୁ?
ରଖିଦବ, ରଖିଦବ, ଆମେ ଉଲ୍ଲା ବେଳକୁ ପକେଇବା।
ଏଭଳି ଜାଗା। ଆସ ଯିବା, ଆସ, ଚାଲ।
ଚାଲ।
ସେ ଆଗକୁ ଟିକେ ଯାଉ।
ଚାଲ।
ଯୋଉଟା ଏଣ୍ଡିଂଟା ଦେଖାଯାଉଛି, ସେଇଠି ପଳେଇବା।
ଚାଲ, ଯେତିକି ଯିବା କଥା ଯିବା, ଦେନ୍ ଦେଖିବା ଆଉ।
ଯେମିତି ଯିବ କିନ୍ତୁ ସେମିତି ରିଟର୍ନ ହବାକୁ।
ତମ ଗାଁ ଲୋକରେ ତମେ ଡରୁନ ବଳ, ଆସ।
ହଁ।
ଆସ।
ଜଣେ ଆସ, ଜଣେ ଆସ, ଜଣେ ଆସ।
ମୁଁ ଢୁକେ ନାହିଁ, ଏମାନେ ଢୁକିଛନ୍ତି ସେମାନେ।
ଆସ ହେଲେ ଭାଇ।
ସେ ତ ପାର ହେଇଗଲେଣି କୁଆଡ଼େ।
ସେ ଓହ୍ଲେଇକିରି ପଳେଇଲା।
ସିଏ ପୁରା ତଳକୁ ପଳେଇ ସାରିଲେଣି।
ଏମିତି ଅଛି।
ଏଇଟା ଏଇ ଜାଗା ଟିକେ କଷ୍ଟ ଲାଗିବ ଲୋକମାନେ, ଏମିତି ମାରିକିରି ଚାଲିବ। ସେ ଆଡ଼କୁ ଟିକେ ଟିକେ ଚାଲିବ, ତାପରେ ସେ ଗୋଟେ ଯୋଉ ଗୋଟେ କବାଟ ଇଆ ଭଳିଆ ଥାଏ, ଏମିତି କାଠ ଭଳିଆ ଏମିତି ଆଡ଼େଇକିରି।
ଯିବା ଲୋକ ଯିବା।
ସେ କାଠ ଏପଟକୁ ଆଉ ଯାଆନ୍ତିନି ନା?
କାଠ ସେପଟକୁ ଯିବେ ନାହିଁ, କାଠଠୁ ସାଇଡ୍ ହେଇକି
ଏମିତି କାଠ ଭଳିଆ ଏମିତି ପଡ଼ିଥିବ, ଗୋଟେ ପତରଟା ନାହିଁ ପଡ଼ିଥିବ।
ଆଗକୁ ଯିବା ପାଇଁ ମନା କରାହେଇଛି ନା କ'ଣ?
ନାଇଁ, ହଁ।
ମାନେ ପାହାଡ଼ର ସେ ଯେଉଁ ଗୁମ୍ଫା ଭିତରକୁ ପାଖାପାଖି 15ରୁ 20 ଫୁଟ ଭିତରକୁ ଗଲା ପରେ ଆମେ ଅଧାରେ ଅଟକି ଯାଇଛୁ। ଆମେ ସେଠି କନଫ୍ୟୁଜ୍ ହେଉଛୁ ଯେ ଆଗକୁ ଆକ୍ଚୁଆଲି ଯିବୁ ନା ନାହିଁ, କାରଣ ଆମର ଲୋକାଲ୍ ଭାଇମାନେ ଯେଉଁମାନେ ଆସିଥିଲେ, ସେମାନେ ବି ସାହସ କରିପାରୁନାହାନ୍ତି ଯେ ଆଗକୁ ଯିବା ପାଇଁ, କାରଣ ଆଗକୁ ଆଜି ପର୍ଯ୍ୟନ୍ତ ଏଇ ଗୁମ୍ଫା ଯେଉଁଦିନଠୁ ସନ୍ଧାନ ହେଲାଣି, ସେଇଦିନଠୁ କେହି ବି ଆଗକୁ କେହି ବି ଯାଇନାହାନ୍ତି। ତ ଆମେ ସେଥିପାଇଁ ମନରେ ସାହସ ଥିଲେ ବି ତାଙ୍କ କଥା ଶୁଣିକି ଆଉ ଯାଇପାରୁନୁ। ତଥାପି ଟ୍ରାଏ କରୁଛୁ ଆମେ ଯିବା ପାଇଁ ଆଗକୁ, ଦେଖାଯାଉ କ'ଣ ହେଉଛି।
ଯଦି ନ ଖେଳିଲି ଟିକେ କହିଦେବ ଘରେ।
ନାଇଁ, କିଛି ହବନି।
ଖୁଣ୍ଟା ପଡ଼ା।
ଆଉ କାହା ନାଁ ମନେ ରଖିଛ?
ଯେ ଏତେ ଦୂର ଯିବ କି ତୁମେ? ତୁମେ ତ ଏଇ ଜାଗା ଯିବ ଖାଲି।
ନା, ପୁରା ଆଗରେ ପହଞ୍ଚିଯିବି ନା ଆଉ।
ପହଞ୍ଚିବାକୁ ଗଲେ ଜଙ୍ଗଲ ପହଞ୍ଚିବ।
ଜଙ୍ଘରିଆ ପହଞ୍ଚିବୁ, ବାପ ମା ହେଇଥିଲେ ବହୁତ ରାସ୍ତା।
ତାହେଲେ ଭଡ଼ା।
ଭଲସେ ଟିକେ ଦେଖିବ।
ହେଇକିରି।
ଏ ଭାଇ, ଡରାନି ଆଉ।
ନା, ସେଟାରେ ଅଛି ନା।
ଯିବା ଆଉ ଟିକେ। ମେରକେଡ଼ାଟା, ବଡ଼ ମେରକେଡ଼ାଟା ଅଛି ହେଲା।
ଯେ ସେପଟେ ଟିକେ ଦେଖିବ ଟିକେ ଭଲସେ ଆଉ।
କ'ଣ ଦେଖିବ ଭାଇ?
ଯେ ଦେଖିକି ଯିବ ନା ନ ଦେଖିକି ଯିବ?
ଓହୋ।
ତମେ ତ ଭାଇ ଡରଉଛ, ତମେ ନିଜେ ଡରୁଛ।
ଆଉ ଭାଇ, ମୋର ତ କହିଦେଲେ କି ନାଇଁ?
ଇଏ ଭାଇ। ଅନିଲ ଭାଇ, ତମ ଗୋଡ଼ ପାଖରେ ବଡ଼ ମେରକେଡ଼ାଟା ଅଛି, ଦେଖିକିରି ହେଲା। ଚଲା ଚଲା, ତମ ପାଖକୁ, ମୋ ପାଖକୁ ଆଇଲା। ଚାଲ ଚାଲ ଚାଲ, ଟିକେ ପଛକୁ ଚାଲ।
କିରେ? କିରେ କିରେ?
ପଳ ପଳ।
କିରେ?
ବଡ଼ ମେରକେଡ଼ାଟେ।
ମାର୍କେଲା ମାନେ?
ଆରେ ନାଙ୍ଗଛାଟା କି ପଡ଼ିଯିବ।
ସ୍ପାଇଡର।
ସ୍ପାଇଡରମ୍ୟାନ କି?
ସେ ବାଟ ଛାଣୁ।
ଏଟା ଅଛି।
ଆଉ ସେ ବାଟ ଛାଣୁଛ, ତମେ ତାକୁ ନମସ୍କାର ମାର।
କାଇଁ ମ?
ପିଣ୍ଟୁ।
ଏଇଟା ଏଇଠି ଥିଲା ହୋଡ଼ା ଗୋଟେ, ଏଇଠି ଗୋଟେ ଅଛି ହେଲା।
ଏ ପିଣ୍ଟୁ।
କିରା?
କିରେ?
तेरा मोबाइल से फोटो करना इधर से।
କ'ଣ ଯୋଉ ଫେରିବି ନା କ'ଣ?
ତମେ ଏମିତି ଡରିଲୁ କିଆଁ?
ହଁ, ପଳେଇ ଆସୁନ, ପଳେଇ ଆସ।
କିଆ ପଳେଇବେ?
ଏଟା କୁଆଡ଼େ ଗଲା? ମେରକେଡ଼ାଟା ଥିଲା ବଡ଼ ମେରକେଡ଼ା।
ମାଙ୍କଡ଼।
କେଡ଼େ କେଡ଼େ? ଏଇଟା ତ ହେଇଠି ପ୍ରଥମରୁ ଥିଲା, ହଉଠୁ ହଉଠୁ ଯାଇଛି ଆଉ।
ନାଇଁ, ନାଇଁ। ଯୋଉଟା ଥିଲା ଓଟା ହୋଡ଼ା ଅଛି।
ଗୋଟେ ଇଏଟା ଭିତରେ ରହିବନି। ଚାଲ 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 ଚାଲ।
ପଳେଇ ଆସ, ପଳେଇ ଆସ।
ଦୁଇ ତିନିଟା କାଉଳ ବାହାରିଲା ଯେ।
ଏ ବାଳ, ହେଟା ତମେ ଇଏଟା ଭିତରେ ଏଟା ଆଉ ହୀରା ବାହାରିବ, ତମେ ଡରିବ।
କୁଆଡ଼େ ଗଲେ ଆଉ? ଆଉ ବାହାରିଲେ ଯେ କୁଆଡ଼େ ଗଲେ? ଏଥିପାଇଁ ତୁମେ ପଳାଇଲି।
ତଳେ ରହିଲେ ଆଉ।
ଯଦି ବାହାରିଲେ ପଳେଇ ଆସ।
चलो।
ଏତେ ଯିବାର
ଏ ବାଳ, ମୁଁ ଭାବିଲି ସାସିଆଟା ଦେଖିଲା ବେଳକୁ ଇଏ।
ହଁ, ଚାଲ ଚାଲ।
ଗୁମ୍ଫାର ବାହାରଟା ତ ବହୁତ କ'ଣ କଲେ ବହୁତ ଥଣ୍ଡା ଥିଲା, କିନ୍ତୁ ଏଠି ମାନେ ପୁରା ପୁରା ଗରମ ଲାଗୁଛି, ନାଇଁ ପୁରା ଅଣନିଶ୍ୱାସୀ ଲାଗୁଛି। ଆପଣ ଦେଖିପାରୁଥିବେ ଏମିତି ଅଛି। ଆଉ ଆମର ଯେତିକି ବି ମେମ୍ବର ଆମେ ଆସିଛୁ, 7ରୁ 8 ଜଣ ଆସିଛୁ, ସବୁଠୁ ସାହସୀ ପିଲା ହେଉଛି ଇଏ।
କିନ୍ତୁ ସିଏ ବର୍ତ୍ତମାନ ତା ଷ୍ଟାଟସ୍ ଦେଖନ୍ତୁ, ତା ମାନେ ବର୍ତ୍ତମାନ ସିଏ ଦେଖନ୍ତୁ, ତା ଦେହରୁ ପାଖାପାଖି ଲିଟରେ ହବର ଝାଳ ବାହାରି ସାରିଲାଣି। ଆଉ ମୋ କଥା ତ ଛାଡ଼ନ୍ତୁ, ତୁ କ'ଣ କହିବୁ ପିଟନୁ, ତୋତେ ଏଇ ଯେଉଁ ଏ ରହସ୍ୟମୟ ଏଇ ବିପଦପୂର୍ଣ୍ଣ ଗୁମ୍ଫା ସହିତ ତୋତେ କେମିତି ଲାଗୁଛି?
ଆକ୍ଚୁଆଲି ଅନଲେ ତମେ ତ ଜାଣିଛ, ମାନେ ଶିମିଳିପାଳ ଭଳିଆ ଜଙ୍ଗଲରେ ମୁଁ 3 ଦିନ ରହିଛି।
ହଁ, 3 ଦିନ ତୁ ରହିଥିଲୁ।
ତାପରେ ବି ମାନେ ସେଠି ମୋତେ ଏତେ କିଛି ଲାଗେନି, କିନ୍ତୁ ଏଠିକି ଆସିଲା ପରେ ଯେମିତି ଲାଗୁଛି, ମାନେ ବହୁତ ତ ଶୁଣିଛି ଏମିତି ମାନେ ରହସ୍ୟମୟ ଗୁମ୍ଫା ବାବଦରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେଉଁଟାକି ଏତେ ଗଭୀର, ମାନେ ଗୁମ୍ଫାର ତାର ଏତେ ମାନେ ଭିତରକୁ ଏତେ ବାଟ, ମାନେ ଏତେ ପାଖାପାଖି 2 କିଲୋମିଟର 3 କିଲୋମିଟର ଭଳିଆ ହେଲାଣି ସେ ଗୁମ୍ଫାର ତାରେ
ଲମ୍ବା ଅଛି।
ଆଉ ଆକୁ ଯିବାକୁ ବି ସାହସ ହେଇପାରୁନି ଆକୁ।
ନା, ଆଗକୁ ଯିବାଟା ମୋତେ ଲାଗୁନି କାହିଁ ସେ ବସ୍, କାରଣ 2 3 ଥର କ'ଣ କହିଲୁ କ୍ୟାମେରା ସାମ୍ନାରେ ଆମେ ଦେଖୁଛୁ ବି, ମାନେ ଆଖିରେ ଦେଖୁଛୁ କି କ'ଣ ଗୋଟେ ଆସୁଛି କି ଲୁଚି ଯାଉଛି, ମାନେ ଯେମିତି ଛୋଟ ଛୋଟ ସରୀସୃପ ହେଲା, ମାନେ ବାଘ ଭାଲୁ ତ ନୁହଁ, କିନ୍ତୁ କିଛି ମାନେ କିଛି ତ ଅଛି ଗୁମ୍ଫା ଭିତରେ, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଆମେ କ'ଣ କୌଣସି ଲୋକ ବି ସାହସ କରିପାରୁନାହାନ୍ତି। ଆଉ ଆମେ ଟୋଟାଲି ନର୍ଭସ୍ ଅଛୁ ଆକ୍ଚୁଆଲି। ଆଉ ଆମ ଦେହରେ ମାନେ କ'ଣ କହିଲେ ଏକ୍ସାଇଟମେଣ୍ଟ ଟୋଟାଲି ନାହିଁ, କାରଣ ଟୋଟାଲି ଭୟ ହିଁ ଲାଗୁଛି, ଜୀବନକୁ ପୁରା ପାଣି ଛଡ଼େଇ ଆକ୍ଚୁଆଲି ଆସିବା କଥା। ଆଉ ସେଥିପାଇଁ ଆମେ ପୁରା ଝାଳରେ ବି ଗାଧେଇ ଗଲୁଣି। ସତରେ ବହୁତ ମାନେ ଆପଣ ଯଦି ଏଠି କେବେ ଆସୁଛନ୍ତି, ତାହେଲେ ପ୍ଲିଜ୍ ଏଠି କେବେ ବି ଆସିବାକୁ ସାହସ କରନ୍ତୁନି। ଯଦି ବି ଆସୁଛନ୍ତି, ତାହେଲେ ବାସ୍ ଗୁମ୍ଫାକୁ ବାହାରୁ ଦେଖନ୍ତୁ। ଆମ ଭଳି ଏଭଳି କ'ଣ କହିଲେ ଭିତରକୁ ଆସିକି ବ୍ଲଗ୍ ଦେଖନ୍ତୁ, ଟିକେ ଟିକେ ଲାଇଟ୍ ଆସୁଛି। ଆମେ ବହୁତ ଭିତରକୁ ଆସିଛୁ, ପାଖାପାଖି 30 ଫୁଟ ଭିତରକୁ ଆମେ ଆସିଛୁ। ଆଉ ଏମିତି ଅଛି ଗୁମ୍ଫାର ଭିତରଟା, ଦେଖିଦିଅନ୍ତୁ ଗୁମ୍ଫା କେମିତି ଅଛି ଦେଖିଦିଅନ୍ତୁ। ଚାଲ, ହଁ ପିଣ୍ଟୁ ଆସ।
ଆମେ ଏବେ ଯେତିକି ଯିବା କଥା ଆମେ ଯିବୁ, ଚାଲନ୍ତୁ।
ପିଣ୍ଟୁ ବାଗି ଯିବ ମୁଣ୍ଡ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ହନୁମାନ।
ବେଶୀ ଅଧିକ ଯିବନି କହିଲି। ଯିବ ହେ ଉପରକୁ ଆଉ ବେଶୀ ଯିବନି କହିଲି।
ସେ ଉପରକୁ ବେଶୀ ଯିବନି ମନା କରୁଛନ୍ତି।
ଏତିକି ଯିବା ନା ଆଉ ଟିକେ ଯିବା?
ହଉ, ଅଧିକ
ଆଗକୁ ବାଟ ଅଛି କି ଦେଖନ୍ତୁ।
ଆଗକୁ ବାଟ ଅଛି କି?
ବହୁତ ବାଟ ଅଛି ନା?
ହଁ, ସେଗୁଡ଼ା ଆଉ ବେଶୀ ଯିବ ନାହିଁ।
ଆଚ୍ଛା, ପାଣି ବାହାରୁଛି ଭାଇ
ହଁ, ପଥର ଆଉ ଟିକେ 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 ଟିକେ
ପାଣି ପାଣି ବାହାରୁଛି, ମଶ୍ଚର ଅଛି ଟିକେ ଟିକେ।
ଦିଅ ମୋବାଇଲ କରାଗଲା, ଦିଅ, ମୁଁ ଟିକେ ହାତ।
ଆଉ ବେଶୀ ଯିବ ନାହିଁ, ଅଧିକ ଯିବ ନାହିଁ।
ଏଠି କିରା ଗୋଟେ ଶୋଇଥିଲା ବୋଧେ ତେଲ।
କଣଟା କଣଟା କଣଟା? ଦେଖ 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 ଦେଖ।
ଶୋଇଥିଲା କି ଗୋଟେ?
ହଁ।
ଶୋଇଥିଲା କି ଗୋଟେ ବୋଧେ।
ଆଉ ବେଶୀ ଯିବ ନାହିଁ।
ସେ ଭାଇ ଖାଲି ମନା କରୁଛନ୍ତି ବେଶୀ ଯାଅନି।
ବେଶୀ ଯାଉନି?
ହଁ।
ନାଇଁ, ବେଶୀ ଯିବାନି, ବେଶୀ ଯିବାନି।
କିରା ଗୋଟେ ଏଠି ଖାଇଛି କି ସେ?
କ'ଣ ଖାଇଛି? ଚલો।
ପୁରା ସିଧା ଉପରକୁ ଯିବାକୁ ପଡ଼ିବ।
ଚାଲ ଚାଲ ଚାଲ।
ଯା ଯା।
ଦେଖ, ଏଇଗୁଡ଼ା ଦେଖ, ପୁରା ମାନେ କ'ଣ କହିଲେ ପାଣି ମାନେ ହାଲକା ମଏଶ୍ଚର ଅଛି।
ହାଲକା ହାଲକା ପଥର ପୁରା।
ପୁରା ପଥର ଅଛି ଏଗୁଡ଼ା, ଏମିତି ଅଛି।
ହଉ।
ସତରେ ବହୁତ ଭୟ ଲାଗୁଛି।
ଜଣା ପଡୁନି ଶୋଇଥିଲା।
ଆଉ ସେଇଟା।
ଆଉ ଦେଖନ୍ତୁ ପାଦ ପୁରା ଆମେ ମାନେ ଖାଲି ପାଦରେ ହିଁ ଆସିଛୁ, କାରଣ ପାହାଡ଼ ଉପରେ ହିଁ ଗୁମ୍ଫାଟା ନା, ପାହାଡ଼କୁ ଚଢ଼ିଲା ବେଳକୁ ଆକ୍ଚୁଆଲି ଜୁତା ହେଲା ମାନେ ସ୍ଲିପ୍ କରିବ। ସେଥିପାଇଁ ଏଇ ଭିତରେ ପୁରା ଦେଖ କଳା ମୁଗୁନି ପଥର ଭଳି ପୁରା ଚିକ୍ ଚିକ୍ କରୁଛି ଦେଖ।
ଚାଲ ବା, ପୂଜା ହଉଥିଲା।
ଆଉ ଯାଉଛି ନା କ'ଣ?
ଖାଲି ଦେଖି ଦେଖିନା ପଳାଉଛୁ।
ପଶୁ କିରା ଗୋଟେ ଶୋଇଥିଲା ଭଳିଆ ଲାଗୁଛି ଏଇଟା।
ପଛକୁ, ଆମ ପଛଟା ବି
ପଛ।
ମାଡ଼ିଦେଲୁ।
କ'ଣଟା ପଶୁଟା ମାରୁଛ ନା କ'ଣ ହେଇଛି?
ବହୁତ ଡେଞ୍ଜର।
ଏମିତି ସଞ୍ଜୟ ଗୋଟେ ଆବାଜ ହବ।
ଚલો ପଳେଇ।
ଯେମିତି ଗୋଟେ ପଥର ପଡ଼ିଲା।
ଚାଲିବନି।
କ'ଣଟା?
ଭିତରୁ ପୁରା ଗୋଟେ ପଥରଟା ଗଳିଲା ଭଳିଆ ଆବାଜ ଆସିଲା।
ପିଣ୍ଟୁ, ଦେଖ ଦେଖ ଦେଖ, side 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 side. ଯିବା। ପିଣ୍ଟୁ, କେତେ ଭୟ ଲାଗୁଛି ଏଠି ଆସିକି? ପାଖାପାଖି ଆମେ ଆସିଛୁ ଭାରି, କ'ଣ କହିଲ ପିଣ୍ଟୁ, ପାଖାପାଖି ଆମେ 30 ଫୁଟ ଭିତରକୁ ଆସିଛନ୍ତି ଭାରି, ମାନେ ପାଖାପାଖି।
ଭୟ ତ ଲାଗିବ, କାହିଁକି ନା ଯେଉଁମାନେ ଆମକୁ ଗୁମ୍ଫା ଦେଖିବା ପାଇଁ ଆଣିଥିଲେ, ସେମାନେ ନିଜେ ଭୟ କରି ପଛକୁ ଫେରିଗଲେ।
300 ମିଟର।
ହଁ।
300 ମିଟର ଭଳିଆ ମୋତେ ଲାଗୁଛି।
300 ମିଟର ପାଖରେ ଆମେ ତ କିଛି ଜଣାପଡ଼ୁନି ଆମେ କେତେ ଭିତରକୁ କ'ଣ ଆସିଛେ। ଆଉ ଦେଖନ୍ତୁ, ପୁରା ଖାଲି ଚିକ୍ ଚିକ୍ କରୁଛି ଚାରିଆଡ଼େ, ମାନେ ଟୋଟାଲ।
କିଛି ଅସୁବିଧା ନାହିଁ। ଦେବା ଦେବି ଦେବା ଏଇ ଦେବତାମାନେ ଅଛନ୍ତି ଯେ ସେମିତି ସେମିତି ବୁଢ଼ାମାନେ ଆମର ମନା ଯାଉଛନ୍ତି ଗୋଟେ କବାଟ ନାଗେ ସେଇଠୁ ଯାଉଛନ୍ତି ଯିଏ ସେମିତି ଲୋକ ଯିଏ ଯାଉଛନ୍ତି।
ପିଣ୍ଟୁ, ପଳେଇବା। ମୋତେ ଲାଗୁଛି କ'ଣ ଭିତରକୁ ଆସୁଛି ଦେଖ, ମାନେ ଭିତର। ହଁ।
କ'ଣ ଗୋଟେ ଆବାଜ ତ ଆସୁଥିଲା।
କୋଉଠି କୋଉଠି କୋଉଠି?
ସେ ଉପରୁ ଆସୁଥିଲା, କାହିଁକି ନା ପାହାଡ଼ଟା ଯାଇଛି ଉପରକୁ, ଏମିତି ଏମିତି ଯାଇଛି, ସେ ଉପରୁ କ'ଣ ଗୋଟେ ଆବାଜ ଆସୁଥିଲା।
ହଁ, ପୁରା ଚିକ୍ ଚିକ୍ କରୁଛି ଦେଖନ୍ତୁ ଏଇଟା। ମାନେ ରତ୍ନ ପଥର ଭଳି ପୁରା ଲାଗୁଛି ପୁରା।
ବାଦୁଡ଼ି ଫାଦୁଡ଼ି ବୋଧେ ଉପରୁ ଆସୁଥିଲା।
ଭାଇ, ବିଭିନ୍ନ ପ୍ରକାର ଅଛନ୍ତି ଏଠି। କ'ଣ କରିବା, ଯିବା ନା?
ପଳା।
ଯାଉ।
ପଛକୁ ଫେରିଯିବା।
ବାଦୁଡ଼ିଟା ଏଠି ରହୁଛି, ମାନେ କେହି ଆସୁନାହାନ୍ତି।
ଭାଗ୍ୟ ଭଲ ଗୁମ୍ଫାଟା ତଳେ ନାହିଁ, ନହେଲେ ସାପ ଫାପ ବି ଥାଇଥିବ ଉପରେ। ଉଞ୍ଚାରେ ଜାଗାରେ ଅଛି।
ମୋତେ ଲାଗୁଛି ଏଟା ବାଘଟା ବୋଲି।
ଆସ।
ଓହ୍ଲେଇବାଟା କର।
ଦିଅ ନା, ଏଇଠି ଦିଅ, ଆଉ ଗୋଟେ ଦିଅ, ଏଇଠି ବାନ୍ଧିବ, ଏଇଠି ଗୋଟେ ବାନ୍ଧିବ, ହେଲା।
ସିଡ଼ି ବନା ହଉଛି।
ଏଇଠି ବାନ୍ଧିବ।
ଦେଖିକି ଆରାମସେ ଭାଇ।
ମୁଣ୍ଡ ବାଜିବ, ହଲିବା ପାଇଁ ଜାଗା ନାହିଁ ଏଟା।
ସେ କହୁଛନ୍ତି ବାଘ ଉଠେଇକି ଛେଳି ଆଣିକି ଏଠି ଖାଇଥିଲା।
ଏ ଉପରକୁ।
ଆଉ ଛେଳି ଚୋରି ଆସିଲେ ବାଘ ସେଇଠୁ ଛେଳି ଉଠେଇକି ଯାଇକି ଉପରେ ଖାଇଥିଲା।
ବସ ବସ, ପଛରେ ବସ। ଏ ବନା ହଉଛି, ସିଡ଼ି ବନା ହଉଛି।
ଏ ପଥରଟା ଟିକେ।
ଏଇ ଯେଉଁ ଗୁମ୍ଫା ଦେଖୁଛନ୍ତି, ଏଇ ଗୁମ୍ଫାଟା ଆଜି ପର୍ଯ୍ୟନ୍ତ ବି କ'ଣ କହିଲେ ରହସ୍ୟ ଘରରେ ଅଛି କି ଏଠି ସବୁ ଲୋକ ଆକ୍ଚୁଆଲି କହୁଛନ୍ତି କି ବାଘ ଅଛି, ଭାଲୁ ଅଛି, ବଟ୍ ମୁଁ ଏଇ ଗୁମ୍ଫା ଭିତରେ ଥାଇକି ଏତିକି ଫିଲ୍ କଲି ତ ଏଠି ତ ନିହାତି କ'ଣ କହିଲେ ରେପ୍ଟାଇଲ୍ସ, ଯେମିତିକି ଆପଣଙ୍କର ସ୍ନେକ୍ ହେଲା କି ଏମିତି ସରୀସୃପ ଗୁଡ଼ା ରହୁଛନ୍ତି, କିନ୍ତୁ ବାଘ ଫାଘ ତ କାହିଁ ମୋତେ କାହିଁ ଫିଲ୍ ହେଲାନି। କିନ୍ତୁ ହଁ, ଭିତରୁ ତ କ'ଣ କହିଲେ ଅଜବ ସାଉଣ୍ଡ ଆସୁଛି କି କ'ଣ କ'ଣ ରହିବ। ସେମାନେ ଯେଉଁ ଲୋକାଲ୍ ଲୋକ କହୁଛନ୍ତି କି ଲୋକାଲ୍ ଗାଇଡ଼ ଆମର ଯିଏ ଥିଲେ, ସେମାନେ ଭାଇ ମାନେ ଗଲେନି ଭିତରକୁ, କାଳେ ଭାଲୁ ଫାଲୁ ଅଛି। ଆମେ କିନ୍ତୁ ଭିତରକୁ ଗଲୁ। ମୋତେ ବି ଯେତିକି ଫିଲ୍ ହେଲା, ଏଇ ଭିତରେ ଭାଲୁ ଫାଲୁ ତ ନାହିଁ, କିନ୍ତୁ ଅଜବ ଅଜବ ସାଉଣ୍ଡ ଆସୁଛି, ମାନେ ଯେମିତିକି କିଛି ଅଜବ ଗରିବ କିଛି ପଶୁ ପକ୍ଷୀ ଅଛନ୍ତି। ହଁ, ସାପ ଏମିତି କଣ୍ଟା ବିଛା ଏମିତି ଜିନିଷ ଗୁଡ଼ା ତ ଅଛନ୍ତି, ନିହାତି ଭାବରେ ଅଛନ୍ତି। ଆଉ ସେଥିପାଇଁ ଆଜି ପର୍ଯ୍ୟନ୍ତ କେହି ବି କ'ଣ କଲେ ସାହସ କରିପାରିନାହାନ୍ତି। ହଁ, ଏଇ ଗୁମ୍ଫା ବାହାରୁ ତ ଆସିକି ସମସ୍ତେ ଆସିଛନ୍ତି, କାରଣ ଆସିଛନ୍ତି ବୋଲି ଜଣାପଡ଼ୁଛି, କାରଣ ସେଠି ଗୁମ୍ଫା ସାମ୍ନାରେ ଲେଖିଛନ୍ତି ନାଁ ଗୁଡ଼ାକ। କିନ୍ତୁ ଏଠି ଯେମିତି ଅଛି ସାଉଣ୍ଡ, ମାନେ ବହୁତ ଅଲଗା ପ୍ରକାର ଅଛି। ଭିତରଟା ପୁରା କ'ଣ କଲେ ମାନେ ପୁରା ଅଣନିଶ୍ୱାସୀ ଲାଗୁଛି, ମାନେ ଯେମିତି ପୁରା ଗରମରେ ଫାଟି ପଡ଼ୁଛି, ମାନେ ଅକ୍ସିଜେନ୍ ଲେଭେଲ୍ ଏଠି ବହୁତ କମ୍ ଅଛି। ଆଉ ଏଠି କେହି ବି କେବେ ଆସିବା ପାଇଁ ସାହସ କରନ୍ତୁନି, କାରଣ ଏଠି ବହୁତ ସାରା କ'ଣ କହିଲେ ଜୀବନକୁ ବାଜି ଲଗେଇକି ଏଠି ଆସିବାକୁ ପଡ଼ିବ। ଆଉ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ ଆପଣଙ୍କ ସହିତ। ଆଉ ଆମର କିନ୍ତୁ ଏଠି ଯେତିକି ବି ମେମ୍ବର ଅଛନ୍ତି, ସମସ୍ତେ ବହୁତ ହି ଏକ୍ସପିରିଏନ୍ସ ବାଲା ଆଉ ସେମାନେ ବହୁତ ହି ସାହସୀ ଅଛନ୍ତି, କାରଣ ସେମାନେ ମୋ ସହିତ ଯେତିକି ବି ବ୍ଲଗ୍ ଯାଆନ୍ତି କି ଯେତିକି ବି ରାତିରେ ରହନ୍ତି ବଣ ପାହାଡ଼ରେ, ସେମାନେ ମୋ ସହିତ ସାହସ କରନ୍ତି, କିନ୍ତୁ ସେମାନଙ୍କର ପାଖରେ ବହୁତ ସାରା ଏକ୍ସପିରିଏନ୍ସ ଅଛି। ଆଉ ଆପଣ ଯଦି ବି ଏଇ କେବେ ଗୁମ୍ଫାକୁ ଆସୁଛନ୍ତି, ତେବେ ନିହାତି ଭାବରେ ଲୋକାଲ୍ ଗାଇଡ଼ ଆଣନ୍ତୁ, ଆଉ କିନ୍ତୁ ଗୁମ୍ଫା ଭିତରକୁ ଆସିବା ପାଇଁ ଟ୍ରାଏ କରନ୍ତୁନି, କାରଣ ଏଠି କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ ଆପଣଙ୍କ ସହିତ। ତ ଆପଣଙ୍କ ଜୀବନ ମୂଲ୍ୟବାନ। ତ ଏଠି ଯଦି ଆପଣ କେବେ ଗୁମ୍ଫାକୁ ଆସୁଛନ୍ତି, ତ ବାସ୍ ମୋ ଭିଡ଼ିଓ ଦେଖିକି ଆପଣ ସାଟିସ୍ଫାଏଡ଼ ହେଇଯାଆନ୍ତୁ, କିନ୍ତୁ ଗୁମ୍ଫା ଭିତରକୁ ଆସିବା ପାଇଁ କେବେ ଟ୍ରାଏ କରନ୍ତୁନି। ଓହ୍ଲେଇ ମାନେ ଉଠିଗଲୁ ଗୁମ୍ଫାକୁ, କିନ୍ତୁ ଗୁମ୍ଫାରୁ ଓହ୍ଲେଇଲା ବେଳକୁ ବହୁତ କଷ୍ଟ ଅଛି। ସେଥିପାଇଁ ସେମାନେ ଭାଡ଼ା ବି ତିଆରି କରୁଛନ୍ତି। ତ ଦେଖନ୍ତୁ, ପାଖାପାଖି କ'ଣ କହିଲେ 20-30 ଫୁଟ ଖାଲ ହେବ। ତ ସେ ଭାଇ ଭାଡ଼ା ତିଆରି କରୁଛନ୍ତି।
ତାପରେ ଆମେ ଯାଇକି ଆଉ ଏମିତି ଅଛି ଭିତରଟା। ଭିତରର ଅକ୍ସିଜେନ୍ ଲେଭେଲ୍ ବହୁତ ହି କମ୍ ଅଛି, ବହୁତ ହି କମ୍ ଅଛି।
ଅଣନିଶ୍ୱାସୀ ପୁରା।
ତୁମେ ଆଗରେ ଯିବ କି ଅନଲାଇନ୍ ଆମେ ଯିବୁ?
ହଁ, ମୁଁ ଯାଉଛି। ଚାଲ ବିକୁ। କୋଉଠି ପାଦଟା ଦେବି?
ଏଇଠି ଦିଅ ପାଦ।
ଟିକେ ପାସ୍ ଦେଇକି ଯାଅ।
ଏଇ ଗୋଟା ବାଁ ଗୋଟା ନିଅ।
ତ ମତେ ଧର ପିଣ୍ଟୁ।
ସେଇ ଗୋଡ଼ଟା ସେଇଠି ରଖ ପିଟ।
କୋଉ ଗୋଡ଼ଟା?
ସେଇ ଆରପଟ ଗୋଡ଼ ଏଇଠି ରଖ, ଏଇଠି।
ଦେଖ।
ପାସ୍ ଦେଇକି ଯାଅ, ପାସ୍ ଦେଇକି ଯାଅ।
ଏଟା ତ ହେଇଯିବ।
ନିଅ, ମାର।
ଧରିଦେ ଟିକେ ରାଜା, ଧରିଦେ ତ।
ପାଦ ଦେଇକି ସେ
ଗଡ଼ିଯିବ ନହେଲେ ଭିତରେ।
ଏଇଠି, ଏଇଠି, ଏଇଠି ମାର, ଏଇଠି।
କୋଉଠି?
ହଁ, ସେଇଠି, ବାସ୍।
ପୁରା ମରଣାତ୍ମକ ଜାଗା।
ସେଇ କାଠରେ ପୁରା ପ୍ରେସର କରିକି ମାଡ଼ନି, କାହିଁକିନା ପୁରୁଣା କଣ୍ଟା ମରା ହେଇଛ।
ଇଏ ଉଠିଲା ବେଳକୁ ଏରା ଧୂପ ଦେଇଥିବେ।
ଧୂପ ଦେଇକି ଚାଲିଛି।
ଆଉ ଆମେ କିଛି ନ ଦେଇକି
ଏରା ଉଠିଲା ବେଳକୁ ଧୂପ ଦେଇ ଦେଇଥିବେ, ସେମାନେ ଉଠିଥିବେ ଆଉ ଧୂପ ଫୂପ ସବୁ ଅଛି।
ସେଇ ଛିଡ଼ା ହୁଅ, ମୋବାଇଲଟା ତମେ ନିଅ।
ମୋବାଇଲ ମୋବାଇଲ।
ଆଉ ମୁଁ ତ ତାଙ୍କର ସାହାଯ୍ୟ ସହଯୋଗରେ ଓହ୍ଲେଇ ପଡ଼ିଲି, ବଟ୍ ଆମର ଯେଉଁମାନେ ପୁରା ମୁଖ୍ୟ ମେମ୍ବର ଯିଏ ମାନେ, ସେମାନେ ଏପର୍ଯ୍ୟନ୍ତ ଉପରେ ଠକି ଯାଇଛନ୍ତି। ଆଉ ପିଟୁନୁ ବର୍ତ୍ତମାନ ଓହ୍ଲେଇବ।
ଉଦା ଉଦା ଅଛି ପିଟନା, ଥୋଡ଼ା ଉଦା ଅଛି ଦେଖି। ରୁହ ରୁହ।
ଏଇଠି ମାର, ମୋ ହାତରେ ମାର।
ପିଟନୁ ଗୁଜେଇକି ଅଛି କାଠ ଦେଖି। ନାଇଁ, ଆକ୍ଚୁଆଲି ଏଠି ବହୁତ କ'ଣ କହିଲେ, ମାନେ ବହୁତ ଅଲଗା ପ୍ରକାର ଏଠି ଅଛି ଆକ୍ଚୁଆଲି। ମାନେ ଏଠି ପୁରା କ'ଣ କହିଲେ, ମାନେ ଦୁର୍ବଳ ହୃଦୟ ବାଲା ଏଠିକି କଦାପି ଆସିପାରିବନି। କମ୍ପ୍ଲିଟଲି ସାହସ ଥିବା ଲୋକ ଏଠିକି ଆସିପାରିବ, ଆଉ ଦେହରେ ବଳ ଥିବା ଦରକାର, ନହେଲେ ବି ଆସିପାରିବନି। କାରଣ ଆପଣମାନେ ଦେଖିପାରୁଥିବେ ପିଟନୁ କେଉଁ ଭଳି ମାନେ କଷ୍ଟ କରିକି ଜୀବନକୁ ବାଜି ଲଗେଇକି ଓହ୍ଲାଉଛି। ଆଉ ଏଥିରୁ ସହଜରେ ଜାଣିପାରୁଥିବେ, ଆପଣ ଦେଖିଲେ ଜାଣିପାରିବେ, ତ କହିବାର କିଛି ଆବଶ୍ୟକତା ନାହିଁ କି ଏ ଜାଗା କେତେ ବିପଦପୂର୍ଣ୍ଣ ଅଛି ଆଉ କେତେ ଭୟଙ୍କର ଅଛି।
ତମେ ଏଇଠି ଗୋଟେ ପାଦ ଦିଅ, ଏପଟେ ଦବ ପାଦ ସବୁ କରିଦିଅ।
ଚାଲ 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 ଚାଲ।
ଏଇଠି ମାର, ଏଇଠି ଗୋଟେ ମାର, ଆର ଗୋଡ଼ ସେଇଠି।
ସେଇଟା ଆକ୍ଚୁଆଲି ପଡ଼ିଗଲାଣି ବୋଧେ, ଏଇ ମଝିରେ ପଡ଼ିଯିବ।
ତ ପିଟନୁ ଭୁଲରେ ଓହ୍ଲେଇବ ବୋଧେ।
କିଛି ନାହିଁ, ମୁଁ
ସେଇଠୁ ସେ ଯାକେ ପଡ଼ିଲା, ପଡ଼ିବାଟା ବି ପ୍ରୋବ୍ଲେମ୍ ହେବ। ବାଗି ବାଗି ଓହ୍ଲା।
ରସି ଖଣ୍ଡେ ଥାଇ ତାହେଲେ।
ନାଇଁ, ବିକୁକୁ ଫାଷ୍ଟ ଓହ୍ଲା, ବିକୁକୁ ଫାଷ୍ଟ ଓହ୍ଲା। ବିକୁଟା କାରଣ ଟିକେ ନର୍ଭସ୍ ଅଛି। ବିକୁ ଟିକେ ଫାଷ୍ଟ ଓହ୍ଲେଇ ପଡ଼। ତ ଗ୍ଲାସଟା ଟିକେ ଖୋଲିଦେ, ଆଖିରୁ ଗ୍ଲାସଟା ଖୋଲିଦେ, ପଡ଼ି ପଡ଼ା ଯିବ ବିକୁ। ଆରେ ଗ୍ଲାସଟା ଖୋଲି ଦଉନୁ, ପଡ଼ିଯିବ ୟାର ବିକୁ।
ଏଇଠୁ ବୁଲି ପଡ଼ା, ଏଠିକି ଛାତିଟା ଲଗେଇଦିଅ।
ତୋ ଜୋତାଟାକୁ ହିସାବରେ ପିନ୍ଧି ଯାଇଛୁ, ସମସ୍ତେ ଆମେ ଜୋତା ଖୋଲିଛୁ। ସେଇଠି ଗୋଟେ ଖାଲଟେ ଅଛି, ଧର, ସେଇଠି ଗୋଟେ ଖାଲଟେ ଅଛି, ଧର।
ଏଇଟା ଦେଖ।
ଆରେ ସେଠି ଗୋଟେ ଖାଲଟେ ଭଳି ଅଛି ନି, ସେଇଠି ଧରିଦେଲେ ହେଇଯିବ। ଏ ତ ତା କାଠ ଉପରେ ତ କାଠଟା ଗଳିଯିବ ୟାର।
ଇଏ ଓହ୍ଲେଇ ନପାରିଲେ ଦେଖ ନାଲା ଯିମୁ ପରା।
ଏଇଠି ଦେବି ହେବ।
ଆଉ ଟିକେ ତଳକୁ ଦିଅ, ଏଇଠି ଦିଅ।
ତଳକୁ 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 ତଳକୁ, ତଳେ ତଳେ ଅଛି, ତଳେ ଅଛି।
ତଳକୁ ତଳକୁ ନବ। ପାଇବନି। ହଁ, ମାର ମାର ମାର, ହାତରେ ମାର। ମାରୁନ, ମାର, କିଛି ନୁହଁ, ଆସ।
ସେପଟେ କାଠଟାକୁ ଧର, ସେଇଟାକୁ। ହଁ, ସେଇଠି ଧର, ହଁ, ସେଇଠି ଧର।
ହଁ।
ହଁ, ସେଇଠି ଧର।
ଆରେ ଗୋଟେ ଖାଲଟେ ଭଳି ଅଛି ତ, ଧରୁନ, ଖୋପାଟେ ଭଳି ଅଛି ବା।
ହଁ, ପାଇଲି ପାଇଲି ପାଇଲି, ରୁହ ଟିକେ।
ଆର ଗୋଡ଼ ଏଇଠି ଦିଅ।
ଟିକେ ରୁହ।
ହଁ, ମୁଁ ଦେଇଛି।
ଧର ତ ଜୋରସେ।
ଏ ବାଳ।
ନା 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 ନା, ହେଲା, ଭୁଲ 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 ଜାଗାରେ ହାତ।
ହେଲା, ଭୁଲ ହେଲା, ଭୁଲ ହେଲା, ଗୋଡ଼ ପାଇବନି।
ଗୋଡ଼ ପାଇବନି ବି କୋ।
କରିକି।
ଏପଟେ କାଠ ବାହାର ଏପଟକୁ ଦଉନ କାଠ।
ଏଇଟା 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 ଏଇ କାଠ ଦେଲେ ଭାଙ୍ଗିଯିବ କି?
ନାଇଁ, ଭାଙ୍ଗି, ଏଟା କଞ୍ଚାଟା।
ଭାଙ୍ଗିବନି।
ନାଇଁ, କଞ୍ଚା କାଠ।
ରୁହ ରୁହ, ଏଇଟା ହଉଛି।
ଆରେ ବାଗେଇକି ଓହ୍ଲାନା, ତୁ ରଙ୍ଗ ଜାଗାରେ ପାଦ ଦେଇଛୁ ବିକୁ।
ନାଇଁ, ମୁଁ କିଛି ହବନି, ମୁଁ ଠିକ ଅଛି।
ଦେଖ ତ, କାଠଟା ଦେଖ ଗଳିଯିବ ନହେଲେ। ସେ କଣ୍ଟା ଉପରେ ଦେନି, ସେଟା କଣ୍ଟାଟା ନୁହଁ।
ନାଇଁ, କିଛି ହବନି ଭାଇ। ଏଇଟା ଭାଙ୍ଗିବନି ତ?
ନା ନା, ଭାଙ୍ଗିବନି, ହାଲକା ହାଲକା ଦେ। ଆରେ ଏଇଠି ହଁ।
ପିଣ୍ଟୁ ଭାଇ, ପିଣ୍ଟୁ।
ସେପଟ ଗୋଡ଼। ସେପଟ ଗୋଡ଼ଟା ଏଇଠି।
ଲୋକ ଏତିକି କହିବେ ନା, ଆମ ବୁଢ଼ା ଲୋକମାନେ।
ପିଣ୍ଟୁ ହିଁ ଲାଷ୍ଟ ମେମ୍ବର ଯିଏକି ଗୁମ୍ଫା ଭିତରୁ ବାହାରିବ। ଆଉ ଗୁମ୍ଫା ଚଢ଼ିବାକୁ ଯେତିକି କଷ୍ଟ, ଗୁମ୍ଫା ଭିତରେ ବି କଷ୍ଟ, ବାହାରେ ବି କଷ୍ଟ, ଓହ୍ଲେଇଲା ବେଳକୁ ବି କଷ୍ଟ। ତ ଏଇ ଗୁମ୍ଫା ସବୁଠାରୁ କ'ଣ କହିଲେ ବିପଦପୂର୍ଣ୍ଣ ଅଛି ଆଉ ମରଣ ଯନ୍ତା ଗୁମ୍ଫା ଅଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ କେହି ବି ଏଠି ସାହସ କରିପାରନ୍ତିନି ଆକ୍ଚୁଆଲି ଆସିବା ପାଇଁ।
ଆଉ
ହେଲା, ବହୁତ ପରିଶ୍ରମ କଲା ପରେ ଜୀବନକୁ ବାଜି ଲଗେଇକି ଆମେ ଏଇ ଭୟଙ୍କର ଗୁମ୍ଫା ଭିତରକୁ ଯାଇକି ଫେରି ଆସିଛୁ। କେବଳ ସେ ହେଉଛି ଭାଇମାନଙ୍କର ସାହାଯ୍ୟ ପାଇଁ, ଆଉ ଅନ୍ୟମାନେ ତ କିଛି ବି କରିନାହାନ୍ତି। ଭାଇମାନଙ୍କର ଯେଉଁ ଭାଡ଼ା ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ମାନେ ୱିଦିନ୍ 10-15 ମିନିଟ୍ ଭିତରେ ଭାଡ଼ା କଲେ। ଆଉ ଭାଡ଼ା କଲା ପରେ ଆମେ 30 ଫୁଟ ଉଚ୍ଚା ଚଢ଼ିକି ଓହ୍ଲେଇଛୁ, କେବଳ ଏଇ ଭାଇମାନଙ୍କର ପରିଶ୍ରମ ପାଇଁ। ଆଉ ଏଇ ଭାଇମାନଙ୍କର ପରିଶ୍ରମ ପାଇଁ ଆମେ ସବୁଦିନ ପାଇଁ ମନେ ରହିବ। ଆଉ କିନ୍ତୁ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ମାନେ କ'ଣ କହିଲେ ସରକାରଙ୍କୁ ରିକ୍ୱେଷ୍ଟ କରିବି କି ଏଇ ରହସ୍ୟମୟ ବା ଏଇ ଯେଉଁ ମରଣଯନ୍ତା ଗୁମ୍ଫାକୁ ଗୋଟେ ପାଦ ଚଲା ରାସ୍ତା ଆଟଲିଷ୍ଟ କରିଦିଅନ୍ତୁ, କି ଗୋଟେ ଯିବା ଆସିବା ପାଇଁ ଗୋଟେ କ'ଣ କହିଲେ ଗଛମାନଙ୍କରେ ଚିହ୍ନ ଦେଇଦେଲେ ବି ଲୋକ ଆସିକି ଏଠି ଟ୍ରେସ୍ ଆଉଟ୍ କରିପାରିବେ। ଏଇଭଳି ଗୋଟେ ଗୁମ୍ଫା ଅଛି ତେଲକୋଇ ବ୍ଲକର ଶିବନାରାୟଣପୁର ପଞ୍ଚାୟତରେ ନାଇଁ, ଯାହାଫଳରେ ଲୋକ ଆସିକି ବି ଆଜିର ମାନେ ଆଧୁନିକ ଯୁଗରେ ଗୁମ୍ଫାରେ ରହିବାର ଯେଉଁ ମଜାଟା ବି ଲୋକ ପାଇପାରିବେ ନାଇଁ। ଆଉ ଗୁମ୍ଫା ଭିତରେ ଆକ୍ଚୁଆଲି ଆପଣ ଯେବେ ବି ଗୁମ୍ଫାକୁ ଆସୁଛନ୍ତି, କିନ୍ତୁ କେବେ ବି ଏକୁଟିଆ ଆସନ୍ତୁନି, ଏଇଭଳି ଲୋକାଲ୍ ଗାଇଡ଼ଙ୍କୁ ଧରିକି ଆସିବେ। ଆଉ ପିଟନୁ ଭଳି, ପିଣ୍ଟୁ ଭଳି ସାହସୀ ପିଲା ଥିବା ଦରକାର ନିହାତି। ଆଉ ଏଇ ବିକୁ କିଛି ନାହିଁ, ଖାଲି ଚେହେରା ସୁନ୍ଦର, କିନ୍ତୁ ସେ କାମ ନୁହଁ। ଆକ୍ଚୁଆଲ ସାହସ ଥିବା ଦରକାର। ଆଉ ଗୁମ୍ଫା ଯେତିକି ହଁ, ଗୋଟେ ଗାଁ ବି ରହିଯିବ ନାଇଁ?
ଗୁମ୍ଫା ଏତେ ବଡ଼ ଅଛି କି ବି ଭିତରେ ରହିପାରିବେ।
ନାଇଁ କି ଭାଇ, ଗୋଟେ ଗାଁ ବି ରହିଯିବ। କିନ୍ତୁ ଲୋକ କଥା, କିନ୍ତୁ ଆପଣମାନେ ଯେତିକି ଭୟ କରୁଛନ୍ତି କି ମାନେ ଭିତରେ ବାଘ ଅଛି, ଭାଲୁ ଅଛି, ବାଘ ନେଇକି ଛେଳି ଖାଇ ଦେଇଥିଲା।
ନାଇଁ, ଏଇ ଭାଇ କହୁଥିଲେ କି
ଭାଇ କ'ଣ କହୁଛନ୍ତି? ଭାଇ ନିଜେ କୁହନ୍ତୁ।
ସତେ ଖାଉଥିଲେ।
କ'ଣ କହିଲେ?
ଏଇ ଗୁମ୍ଫା ଭିତରେ ନେଇକରି ଖାଉଥିଲା ଛେଳି।
ଛେଳି ଖାଉଥିଲା।
ଆମେ ଝିଅ ଆସିଥିଲୁ।
ଓ, ସେଇଥିପାଇଁ ଆପଣ ଆମକୁ ଗୁମ୍ଫା ଭିତରକୁ ପଠେଇ ଦେଇକି ଆପଣ ବାହାରକୁ ପଳେଇ ଆସିଲେ ନାଇଁ?
ଆଜ୍ଞା।
ବାହାରକୁ ଆସିବା ପରେ ଯାଇକି କହୁଛନ୍ତି।
ନାଇଁ, ତାଙ୍କ ଘରେ ମନା କରିଥିଲେ।
ଓ, ଆପଣଙ୍କ ଘରେ ଅସୁବିଧା ଅଛି, ସେଥିପାଇଁ ଆପଣ ଗୁମ୍ଫା ଭିତରକୁ ଗଲେନି। ହଁ, ଠିକ୍ ଅଛି। ଆପଣ ବହୁତ ଟାଇମ୍ ଦେଇଛନ୍ତି ଆମକୁ। ଆଉ ଯାହା ହଉ, ଆଜିର ଦିନଟି ବହୁତ ଭଲ ଅଛି, ଯେଉଁଥିପାଇଁ କି ଆମେ ଆମ ଜୀବନକୁ ଫେରି ପାଇଛନ୍ତି ନାଇଁ, ଏଇଭଳି ଗୋଟେ ମରଣନ୍ତା ଗୁମ୍ଫା ଯାଇକି। ପିଟନୁ ପୁରା ମାନେ ଆମ ଦେହମାନଙ୍କର ଆକ୍ଚୁଆଲି ପୁରା ବାଲ୍ଟିଏ ପାଖାପାଖି ଝାଳ ବାହାରି ଯାଇଥିବ ଯେତିକି। ଆଉ ନାଇଁ, ଅକ୍ସିଜେନ୍ ଲେଭେଲ୍ ଆକ୍ଚୁଆଲି ବହୁତ କମ୍ ଅଛି ସେଠି। ଆଉ ଗୁମ୍ଫା ଭିତରୁ ଅଜବ ମାନେ ସ୍ମେଲ୍ ବି ଆସୁଥିଲା, ସେ ଯେଉଁ ସାପ ଆଉ ବାଦୁଡ଼ିମାନଙ୍କର ଯେଉଁ ମଇଳା। ଦେଖନ୍ତୁ, ସମସ୍ତେ ଆମର ମେମ୍ବରମାନେ ପାହାଡ଼ ହିଁ ଚଢ଼ୁଛନ୍ତି।
ମୋବାଇଲ ଯାହା ନେଟୱାର୍କ ଆସୁଛି ପାହାଡ଼ ଉପରେ ନାଇଁ। ପାହାଡ଼ ଉପରେ ଦେଖନ୍ତୁ, ସମସ୍ତେ ପୁରା ଗୋଟେ ଲୟରେ ଚାଲିଛନ୍ତି ଆଉ କେହି କାହା ସହିତ କଥା ହେବାର ନାହିଁ। ପୁରା ମନ ଧ୍ୟାନ ଦେଇକି ଚାଲୁଛନ୍ତି, କାରଣ କେୟାରଫୁଲି ନଗଲେ ଆପଣଙ୍କର ଗୋଡ଼ ହାତ ବି ଭାଙ୍ଗିଯିବ, ଜୀବନ ବି ଚାଲିଯିବ। ବର୍ତ୍ତମାନ ସମୟ ହେଉଛି ଦିନ 12ଟା ହେଇଗଲାଣି ଆଉ ଏଠି ନେଟୱାର୍କ ବି ଆସୁଛି, ଯେହେତୁ ପାହାଡ଼ ଉପରେ ଅଛି।
ଏଠି ଉଠି ପଡ଼। ତଳେ କିଏ ଥିବ ଯଦି ଢ।
ବିକୁ, ଏଠି ସେଠି ଆଉ ବେଶୀ କିଛି କରିନି, ତୁ ଆସିଲୁ। ପୁରା ପାହାଡ଼ର ଟପ୍ରେ ଅଛୁ। ଆଉ ବିକୁ, କେମିତି ଲାଗୁଛି ବିକୁ?
ବହୁତ କଷ୍ଟ ଲାଗୁଛି।
ତୋ ମୁହଁ ପୁରା ଝାଳରେ ପୁରା କ'ଣ କହିଲ କେମିତି ହେଇଛି କହିଲୁ ଦେଖିଲ। ଆଉ ପିଟୁନୁ ପୁରା ବିରୋଧ ପରେ।
ବହୁତ।
ଏତେ ଏନର୍ଜି ପିଟୁନୁ କୋଉଠୁ ପାଉ ପାହାଡ଼ ଚଢ଼ିବା ପାଇଁ? ହଁ, ବହୁତ ଏନର୍ଜି, ମାନେ ତୁ ଟିକେ ବି ଥକିନୁ। ସମସ୍ତେ ଆମେ ଟିକେ ଟିକେ ରେଷ୍ଟ ନେଉଛୁ, କିନ୍ତୁ ତୁ ବିନା ରେଷ୍ଟରେ ପାହାଡ଼ ଉପରେ ପୁରା ମାଙ୍କଡ଼ ଭଳି ଡେଉଁଛୁ ଭାଇ। ଏ ବାଟରେ ପୁଟୁ ଘର ଘାଗି, ଏଟା ବି ଗୋଟେ ଫେମସ୍ କ'ଣ କହିଲେ ସିକ୍ରେଟ୍ ୱାଟରଫଲ୍ଟା। ଆଉ ଏଟାକୁ ବି ଏକ୍ସପ୍ଲୋର ହେଇଗଲା। ଏଟା ବି ସେଇ ଏସିନପୁର ଗୋଡ଼ା ପଞ୍ଚାୟତରେ ଆସୁଛି। ଆଉ ବହୁତ କମ୍ ଲୋକ ଏ ବାବଦରେ ଜାଣିଛନ୍ତି, କିନ୍ତୁ ହଁ, ଏଠି ଆସିକି ବି ଲୋକ ପିକନିକ୍ କରୁଛନ୍ତି। ବହୁତ ଲୋକ କ'ଣ କଲେ ଭୋଜି ଭାତ କରୁଛନ୍ତି, କିନ୍ତୁ ଏଠି ଆସିକି ବହୁତ ଅଳିଆ ଆବର୍ଜନା ବି କରୁଛନ୍ତି। ତ ପ୍ଲିଜ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ବି ଆସୁଛନ୍ତି, ଏଇ ସୁନ୍ଦର ପରିବେଶର ମଜା ଉଠାନ୍ତୁ, କିନ୍ତୁ ପରିବେଶକୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ।
1 ନମ୍ବର, 2 ନମ୍ବର ତ ଜାଣିଲି, 3 ନମ୍ବର କୋଉଟା ଜାଣିଲି ସବୁ ଯୋଉଟା।
ପୋଡ଼ଟା।
ଗଞ୍ଜି ପିନ୍ଧିଛ ବା ରାନ୍ଧି ପିନ୍ଧା ବାଜିବ ହେଲେ ପୁରା ଛାଡ଼ି ଛୁଡ଼ା ଯିବ।
ଏଇଟା କ'ଣ ରାସ୍ତା? ଏଇ ରାସ୍ତାରେ ଲୋକ ଯିବା ଆସିବା କରୁଥିଲେ ଆଗରୁ।
ଆଉ ପୁରା ପିଚୁ କରିଥିବେ ମାନେ ଦାଣ୍ଡି ଆଉ।
ଆଉ ଜଙ୍ଗଲରେ ଦେଖିଦିଅନ୍ତୁ, ଆମେ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ଏଇଟା ନାଇଁ, ଗରିବ ଅନୁଷ୍ଠାନ କ'ଣ ଗୋଟା ମୁଢ଼ିକୁ କାଇ ଚଟଣି ଖିଆ ହେଉଛି ନାଇଁ ନା ପିଣ୍ଟୁ, କ'ଣ ଖିଆ ହେଉଛି?
ବରା।
ଓ କାଇ ଚଟଣି କୁଆଡ଼େ ଗଲା ଭାଇ? କାଇ ଚଟଣିଟା ଓ କାଇ ଚଟଣି ନା, କାଇ ଚଟଣି, ବରା ଆଉ ସିଙ୍ଗଡ଼ା ଖିଆ ହେଉଛି। ଗୁମ୍ଫା ଭିତରୁ ଯେଉଁ ଆଣିଲ ସୁନା ରୂପା କୁଆଡ଼େ ଗଲା? ଓ ବ୍ୟାଗ୍ ଭିତରେ ଅଛି।
ଲୁଚେଇକି ରଖାଯାଇଛି।
ଆମର ତ ବାପା ମୁଁ ଦେବି।
ହୁଁ।
ନହେଲେ ବୁହି ଦିଅଲେ ବାଳା କାଟାକୁ ନେଇଯାଏ ତୁମର। ଗାଡ଼ି ଯେ ଟାଣିଦିଅ, ଗାଡ଼ିରେ ବାନ୍ଧିକି ନେଇଯିବା। ପାଖରେ ସେଇଟା ସବୁ ନେଇକି ଘରେ ରଖିଦେବି ମୋର ମେସିନ୍।
ମୋବାଇଲ ରଖା ହଉଛି।
ରାତି ରାତ।
କହିଲା ମା ଗୋ, ଯୋଉ ଚାପରା ମାରୁ କୋଉ ପଟେ ଆସେ, ଟ୍ରକ୍ ବାଟେ ନା ବସ୍ ବାଟେ? ଗୋଟେ ଢୋକିଲା ତ ଏଇ ପଟେ ଆସେ। ଜାଣିଲୁ?
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।